ରାୟଗଡ଼ା ସହରରେ ଥମୁନି ଲୁଟପାଟ। ମହିଳାଙ୍କ ବେକରୁ ସୁନାର ମଙ୍ଗଳସୂତ୍ର ଲୁଟ୍ ଉଦ୍ୟମ ଫେଲ୍। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ନେହେରୁ ନଗର ଦ୍ୱିତୀୟ ଗଳିରେ। ସକାଳ ସମୟରେ ଏମ୍ ରଜନୀ ନାମକ ଜଣେ ମହିଳା ନିଜ ଘର ଆଗରେ ଝାଡ଼ୁ କରୁଥିବା ସମୟରେ ଜଣେ ଦୁର୍ବୃତ୍ତ କିଛି ଦୂରରେ ବାଇକ୍ ରଖି ଏମ୍ ରଜନୀଙ୍କ ବେକରୁ ସୁନାରେ ତିଆରି ମଙ୍ଗଳସୂତ୍ର ଟାଣିବାକୁ ଚେଷ୍ଟା କରିଥିଲା। କିନ୍ତୁ ମହିଳା ଜଣକ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ମଙ୍ଗଳସୂତ୍ର ରକ୍ଷା କରିବାରେ ସଫଳ ହୋଇଛନ୍ତି। ମହିଳା ଜଣକ ନିଜ ଦୁଇ ହାତରେ ମଙ୍ଗଳସୂତ୍ରକୁ ଜାବୁଡ଼ି ଧରି ଦୁର୍ବୃତ୍ତକୁ ଝାଡ଼ୁରେ ପିଟିଥିଲେ। ତଥାପି ଦୁର୍ବୃତ୍ତ ମହିଳାଙ୍କୁ ତଳେ ପକାଇ ମଙ୍ଗଳସୂତ୍ର ଲୁଟ୍ ଉଦ୍ୟମ କରୁଥିବାର ଦେଖି ସ୍ଥାନୀୟ ବାସିନ୍ଦା ତିରୁପତି ପ୍ରସାଦ ଗୌଡ଼ ପାଟି କରିବାରୁ ଦୁର୍ବୃତ୍ତ ମହିଳାଙ୍କୁ ତଳେ ପକାଇ ଦୌଡ଼ି ପଳାଇଥିଲା। ଗତ 2 ମାସ ତଳେ ଜଣେ ମହିଳାଙ୍କ ସହିତ ଏହିଭଳି ଘଟଣା ଘଟିଥିବା ବେଳେ ବାରମ୍ବାର ଏହିଭଳି ଘଟଣାକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଛନ୍ତି। ଦୁର୍ବୃତ୍ତମାନେ ମହିଳାମାନଙ୍କୁ ଟାର୍ଗେଟ କରୁଥିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାକୁ ପ୍ରଥମ ଥର ପାଇଁ ମହିଳା ଏସ୍ପି ସ୍ୱାତି ଏସ୍ କୁମାର କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ମହିଳାଙ୍କ ସୁରକ୍ଷା ନିମନ୍ତେ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
କ'ଣ ହେଲା ମ୍ୟାଡ଼ାମ୍, ସକାଳୁ କହିବେ?
ସକାଳୁ ଉଠିକି ବାହାରେ ଆସିକି ଝାଡ଼ୁ କରୁଥିଲି। ଜଣେ ଲୋକ ବାଇକ୍ରେ ଏପଟେ ଯାଉଥିଲା, ମାସ୍କ ଆଉ କ୍ୟାପ୍ ଲଗେଇଛି। ତାପରେ ସେ ଆମ ଘର ଆଗକୁ ଟିକେ ଯାଇକି ବାଇକ୍ ରଖିକି ପୁଣି ରିଟର୍ଣ୍ଣ ଚାଲିକି ଆସିଛି। ଆସିବା ଭିତରେ ପୁଣି ଅଧା ବାଟେ ଗଲା ଆଗକୁ ଯାଇକି ପୁଣି ରିଟର୍ଣ୍ଣ ପୁଣି ଆସିଲା ଚାଲିକି। ଚାଲିକି ଆସିକି ମୁଁ ଏମିତି ଝାଡ଼ୁ ମାରୁଛି, ମୋ ବେକରୁ ସେ ମୋର ଚେନ୍ଟା ଟାଣିଦେଲା। ଟାଣିଦେବା ଭିତରେ ମୁଁ ଏମିତି ତଳେ ପଡ଼ିଗଲି। ତଳେ ପଡ଼ିଯିବା ଭିତରେ ସେ ମୋର ଚେନ୍ ଟାଣୁଛି। ଆମର ସାହି ପଡ଼ିଶା ଏମିତି ଚିଲେଇବାରୁ ସେ ଟାଣିଦେଲା। ତାର ମୋ ହାତ କେମିତି ଧରିଦେବା ଭିତରେ ସେ ଛାଡ଼ି ଦେଇକି ପଳେଇଲା।
ହଁ।
ନଖ ବାଜିଥିବ ଆଉ ବେକରେ ଟିକେ ଅଛି, କିନ୍ତୁ କ'ଣ ମାନେ କହିବି ଆଉ ତ ବାହାରକୁ ଆସିବା ପାଇଁ ଡର ଲାଗୁଛି। ସେତେବେଳକୁ ବି 6:15 ହେଇସାରିଲାଣି ଟାଇମ୍ ଅଲରେଡ଼ି, କେଉଁ ଅନ୍ଧାର ବି ନୁହେଁ। ଆଉ ଏମିତିଆ ଟାଇମ୍ରେ ଏମିତି ଘଟୁଛି ମାନେ ଆଉ ଆମେ କିଏ କ'ଣ କରିପାରିବୁ? ଆସିଛି ଲୋକଟା ବି କେଉଁ ଚୋର ଭଳିଆ ବି ଦେଖାଯିବା ପାଇଁ ନାହିଁ। ମାସ୍କ ଲଗେଇଛି, କ୍ୟାପ୍ ଲଗେଇଛି, ଆଉ ଚିହ୍ନିବା ବି କଷ୍ଟ ସେଇଟା। ସେଥିପାଇଁ ଆଉ ସତର୍କ ରହିବା ପାଇଁ ପଡ଼ିବ ଆଉ କ'ଣ।
ତିରୁପତି ପ୍ରସାଦ ଗୌଡ଼। ସକାଳେ ମୁଁ ଜଷ୍ଟ ବାହାରକୁ ବାହାରୁଛି ପାଣି ଛାଡ଼ିବା ପାଇଁ, ସେତେବେଳେ ଦେଖିଲି ଯେ ଆମ ସାହିର ଏ ଭାଉଜଙ୍କୁ ସେ ଜଣେ କିଏ ଗୋଟେ ଆଟାକ୍ କରୁଛି। ତା ଦେଖି ମୁଁ ଦୌଡ଼ି ଆସିଲି। ଦୌଡ଼ି ଆସିଲା ବେଳକୁ ସେ ଚେନ୍ ଟାଣୁଥିଲା। ଯାହା ମୋତେ ଦେଖି ମୋ ହଟା ଶୁଣି ସେ ଛାଡ଼ିକି ପଳେଇଲା। ଆଉ ଏମିତି ଯଦି ସାହିରେ ହେଲେ ଅସୁବିଧା ସମସ୍ତେ। ଆମେ ଟିକେ ବାହାରକୁ, ସେଟା ସକାଳ 6ଟା, 6ଟା 15 ହେଇଛି, ସେଟା କେମିତି ଅନ୍ଧାର ମଧ୍ୟ ହେଇନି। ଆଉ ଏ ସମୟରେ ଏମିତି ଅସୁବିଧା ହେଲେ ଆଉ ଲେଡ଼ିଜ୍ ମଧ୍ୟ ଭୟଭୀତ ହେଇଯାଇଛନ୍ତି। ସେ କିଏ ବାହାରକୁ ବାହାରିବାକୁ ମଧ୍ୟ ଡରିବେ। ଆମେ ଟିକେ ସଚେତନ ହେବାକୁ ରହିବାକୁ ପଡ଼ିବ, ଆମକୁ ସଚେତନ ହେବାକୁ ପଡ଼ିବ। ଆଉ ପ୍ରଶାସନ ଟିକେ ଆମ ପାଇଁ ବୋଲି ଟିକେ କ'ଣ ଟିକେ କରିବେ। ଆଉ ମାସ ତଳେ ମଧ୍ୟ ଆମ ଆଉ ଦୁଇ ତିନିଟା ଘର ଛାଡ଼ିକି ଆଉ ଗୋଟେ ଚେନ୍ ମଧ୍ୟ ସେମିତିଆ ଟାଣିକି ପଳେଇଥିଲେ। ହେଲା ପାଇଁ ଟିକେ ଆମ ସାହି ଟିକେ ଜାଗ୍ରତ ରହୁଛନ୍ତି, ଲେଡ଼ିଜ୍ ଟିକେ ରହିବାକୁ ପଡ଼ିବ। ତ ପ୍ରଶାସନ ଟିକେ ଆଉ ଟିକେ କ'ଣ ଟିକେ ଇଏ କରିଥିଲେ ସୁବିଧା ହେଇଥାନ୍ତା।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।